ବଢ଼ିଛି ହାତୀଙ୍କ ଉପଦ୍ରବ। କିଛି ଦିନ ହେବ ଉତ୍ପାତ କରୁଛନ୍ତି ହାତୀପଲ। ତେବେ ସୂଚନା ରହିଛି, ଲାଠୋର ରେଞ୍ଜରର ବିଭିନ୍ନ ଗାଁରେ 30 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ହାତୀମାନେ ଜଙ୍ଗଲ ପାଖ ଗାଁକୁ ପଶି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ବି କରୁଛନ୍ତି। ଆଜି ଚହକପଡ଼ା ଗାଁରେ ଏହି 30 ଟିକିଆ ହାତୀପଲ ଉତ୍ପାତ ଦେଖିବାକୁ ମିଳିଛି।
ଗୌତମ ନାଗ ଆଜ୍ଞା।
କାଁ ହେଲା କହ ତ।
ହାତୀ ପୁରା ଢସକେଇ ଦେଲା ଘରକେ ଆର୍ ମତେ ପାଟି ଦିଏ ଆର୍ ଏନ୍ତା ମାଡ଼ି ମାଡ଼ି ଦିଏ। ବେଲେ ମୋର୍ ମୋବାଇଲ ତାମାନେ ଇତି ମୁନାତି ରହିଗଲା କି ଟି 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 କଲାକେ ଜିହିଁତା ଅଛି କି କାଁ ବୋଲିକରି ସେ ଜାନେ କି କାଁ ଯେ ଆର୍ ବଡ଼ ବଡ଼ ଚତା ଆନବା ଆର୍ ଏନ୍ତା ମାଡ଼ିଦେବା ଆର୍ ଏନ୍ତା ହେଲେ ଦୁଇଟା ଘରଟା ଗୋଟେ ଠାନେ ମତେ ଠେଲିକରି ଆର୍ ମୋରଟା ଡେଥ୍ ହେଇଗଲା। ଦୁଇ ଲୋକ ଥିନୁ ହେନ।
ତୁମ ସ୍ତ୍ରୀ ଡେଥ୍ ହେଇଗଲା?
ହଏ।
ତୁମେ କେନ୍ ଗାଁରୁ ଆଇଥିଲ ତୁମ?
ଫୁଲକାନିରୁ, ଚୌକପଡ଼ା ଯାଇଥିନୁ ଆଜ୍ଞା।
ତୁମର କାଁ ଲାଗି ସେ?
ଶାଶ ଘରେ।
ଶାଶ ଘରେ।
ହଏ।
କେତେ ପଟ ହାତୀ ହେଇଥିଲେ?
30 ପଟ ବୋଲଛ ଯେ କେତେ ପଟ ଯେ ନାଇଁ ଦେଖିନା ଆଜ୍ଞା। ତୁ ଘରକେ ଢସକି ଦେଲା, ଘର ଭିତରେ ଲୁକୁଥିନୁ ଆର୍ କାଣା ଦେଖମୁ ହେଲେ। ନାଇଁ, ଆମେ ଥିନୁଟା ତ ସବୁ ଭାଙ୍ଗି ଦେଇଛି ଆଜ୍ଞା ଆମକେ। ଆର୍ ପାଟି ଦେଲା ପରେ ମୋତେ ଏଇଟା ଦେଖୁଛ ମୁଡ଼େ ଗାଁଡ଼ ଥିଲା। ମୁଇଁ ଏ ବୁଆ ଏ ମା ବୋଲତେ ବୋଲତେ କେନ୍ତା କରି ସୁନା ପାଇଲାକେ ମୋର୍ ଭଞ୍ଜା ଗୋଟେ ଘିଚିଲେ ଆର୍ ଗାଁ ବାଲେକେ ସବ୍ ହେଟା ଆସବ ବୁଆକୁ ବଏଲାକେ ଘିଚିଲେ। ମରିଯିମି ନା ବୋଲଥିନି, ବାକି ଭଗବାନ କେନ୍ତା କରି ଜିହିଁଦେଲା ମୋତେ।
ଠିକ୍।
କେତେ ଲୋକ ଆଘାତ ହେଇଛ?
ନାଇଁ ନା ଆଜ୍ଞା, ମୋର୍ ଶାଶ ଆର୍ ମୁଇଁ ଆରୁ ମୋର୍ ହଏ, ତିନି ଲୋକ ନା।
ତୁମର ମେହେଜି?
ମୋର୍ ମେହେଜି ଡେଡ୍ ବଡ଼ି ହେଇଗଲା, ଆମେ ଦୁଇ ପିଲା।
ତୁମେ ଶାଶ ଘରକେ କୁନୁ ଆଇଥିଲ?
ହଁ, କନୁଆ ଯାଇଥିଲୁ। କନୁଆ ଯାଇଥିଲୁ ବେଲେ ହେଟା ଅଙ୍ଗନବାଡ଼ିର ସେଇଟା ବି ଲେଖି ଆନମୁ ବୋଲିକରି ଆର୍ କନୁଆ ଫେର୍ ନା।
ତେବେ ଗୋଟିଏ ଘରେ ଶୋଇଥିବା ବେଳେ ଘର ଭାଙ୍ଗି ଦେଇ ତିନି ଜଣଙ୍କୁ ଆକ୍ରମଣ କରିଛନ୍ତି ହାତୀପଲ, ଯାହାକୁ ନେଇ ଜଣେ ମହିଳାଙ୍କର ଘଟିଛି ମୃତ୍ୟୁ, ଯେଉଁଥିରେ କି ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ହୋଇଛନ୍ତି ଆହତ। ଗୁରୁତରଙ୍କୁ ଗ୍ରାମବାସୀ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଛି। ତେବେ ସୂଚନା ରହିଛି, ଫୁଲକାନି ଗାଁରେ ବିବାହ ହୋଇଥିବା ଝିଅ ଫୁଲମତୀ ନାଗ ନିଜ ସ୍ୱାମୀ ସହିତ ମା ଘର ଚହକପଡ଼ା ଗାଁକୁ ଆସିଥିଲେ। ଗୋଟିଏ ଘରେ ତିନି ଜଣ ଶୋଇଥିବା ବେଳେ ହାତୀ ଘର ଭାଙ୍ଗି ଦେଇଥିଲେ। ମାଟିରେ ତିନି ଜଣ ପୋତି ହୋଇଯାଇଥିବା ବେଳେ ଫୁଲମତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେବେ ଫୁଲମତୀଙ୍କ ସ୍ୱାମୀ ଗୌତମ ନାଗ ଏବଂ ମା ଖୁଦ ହାତୀ ଗୁରୁତର ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଦୁଇ ଜଣ ଗୁରୁତରଙ୍କୁ ପ୍ରଥମେ ଖପ୍ରାଖୋଲ ଡାକ୍ତରଖାନାକୁ ଅଣାଯାଇଥିବା ପରେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଏବେ ସ୍ଥାନାନ୍ତର କରାଯାଇଛି। ଏବେ ସେମାନଙ୍କର ଚିକିତ୍ସା ଚାଲିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।